ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗୁଆ। ଚତୁର୍ଥ ରାଉଣ୍ଡ ସୁଦ୍ଧା 12,815 ଭୋଟରେ ଆଗୁଆ ବିଜେପି। 6088 ଭୋଟ ସହ ଦ୍ୱିତୀୟ ସ୍ଥାନରେ କଂଗ୍ରେସର ଘାସିରାମ। 5320 ଭୋଟ ସହ ତୃତୀୟରେ ବିଜେଡି।
ବିହାରରେ ବହୁ ଆଗରେ ଏନଡିଏ। ମ୍ୟାଜିକ୍ ନମ୍ବର 122 ପାର କରି ଅନେକ ଆଗରେ ଟ୍ରେଣ୍ଡ କରୁଛି ଏନଡିଏ। ବହୁ ପଛରେ ପଡ଼ିଛି ତେଜସ୍ୱୀଙ୍କ ମହାଗଠବନ୍ଧନ। ବିହାର ଫଳ ଉପରେ ସାରା ଦେଶର ନଜର।
ଦିଲ୍ଲୀ ଆତଙ୍କୀ ହମଲା ପରେ ବଡ଼ ଆକ୍ସନ। ବିସ୍ଫୋରଣ କରିଥିବା ଆତଙ୍କୀ ଉମର ନବୀରର କାଶ୍ମୀର ପୁଲୱାମାରେ ଥିବା ଘର ମାଟିରେ ମିଶାଇଲେ ସୁରକ୍ଷାକର୍ମୀ। ସେପଟେ ରଦ୍ଦ ହେଲା ଅଲ୍ ଫଲା ୟୁନିଭର୍ସିଟିର ପଞ୍ଜୀକରଣ। ଗୃହମନ୍ତ୍ରୀ ଶାହା କହିଲେ, ଏମିତି ଦଣ୍ଡ ଦେବୁ ଚକିତ ରହିଯିବ ବିଶ୍ୱ।
କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ଗୋରୁ ଚାଲାଣକାରୀଙ୍କ ଗୁଳିମାଡ଼ରେ ଜଣେ ଯୁବକ ଆହତ। ଜଙ୍ଘରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗଣ୍ଡାକିଆ ଛକରେ ଗୋରୁ ଗାଡ଼ିକୁ ଅଟକାଇବା ବେଳେ ଗୁଳିମାଡ଼ କଲେ ଚାଲାଣକାରୀ, ପୋଲିସର ତନାଘନା।
ଗଞ୍ଜାମ ପାତ୍ରପୁରରେ ବିଷାକ୍ତ ଖାଦ୍ୟ ଖାଇ 11 ଅସୁସ୍ଥ, ଜଣେ ଗୁରୁତର, ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ପାତ୍ରପୁର ମେଡିକାଲରେ 11 ଭର୍ତ୍ତି। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇଥିବା ସୂଚନା। ଦେଶୀ ଆଳୁ ଖାଇବା ପରେ ଏଭଳି ହୋଇଥିବା ସନ୍ଦେହ।
+2 ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଇଣ୍ଟରନାଲ ଆସେସମେଣ୍ଟ ଓ ପ୍ରୋଜେକ୍ଟ ବାଧ୍ୟତାମୂଳକ। ଆସନ୍ତା ଡିସେମ୍ବର 22ରୁ 31 ମଧ୍ୟରେ ହେବ ପରୀକ୍ଷା। ପରୀକ୍ଷା ଦେଇ ନ ପାରିଲେ ବି ମିଳିବ ଆଉ ଏକ ସୁଯୋଗ। ଇଣ୍ଟରନାଲ ଆସେସମେଣ୍ଟ ପାଇଁ 20 ଆଉ ପ୍ରୋଜେକ୍ଟ ପାଇଁ 20 ମାର୍କ।
ଆସନ୍ତା 20ରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ। ରାଜଭବନରେ ନୂଆ କଳିଙ୍ଗ ଅତିଥି ନିବାସର କରିବେ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସଜେଇ ହୋଇଛି ବିଧାନସଭା। ଲୋକସଭା ଭବନରେ ମୁଖ୍ୟ ସଚିବଙ୍କ ପ୍ରସ୍ତୁତି ବୈଠକ।